ଧର୍ମେନ୍ଦ୍ରଙ୍କୁ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟ୍। ଶିକ୍ଷାରୁ ଦକ୍ଷତା ବିକାଶ ପଚାରିଲେ ପ୍ରଶ୍ନ ପରେ ପ୍ରଶ୍ନ। କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି? କାହିଁକି ପ୍ରତିଷ୍ଠା କଲେନି ଦକ୍ଷତା ବିକାଶ କେନ୍ଦ୍ର? କେତେ ଦିନ ଜୀବନ ନେବ NH 55? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟିରୁ ଧର୍ମେନ୍ଦ୍ରଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଅନୁଗୁଳ ଗଡ଼ସନ୍ତ୍ରୀରେ ପଚାରିଛନ୍ତି ସିଧା ପ୍ରଶ୍ନ। ଗୋଟିଏ ଦଶନ୍ଧି ଧରି କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର। ସେ ଚାହିଁଥିଲେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ମଡେଲ କଲେଜ ଓ ଦକ୍ଷତା ବିକାଶ କେନ୍ଦ୍ର କରିପାରିଥାନ୍ତେ। ଶିକ୍ଷାରୁ ଦକ୍ଷତା ବିକାଶ ସୁବର୍ଣ୍ଣ ଯୁଗ କରିଥାନ୍ତେ। ହେଲେ କ୍ଷମତାରେ ଥାଇ ମଧ୍ୟ ଲୋକଙ୍କ ସେବା କାହିଁକି କଲେନି? କଟକରୁ ଅନୁଗୁଳକୁ ଦେଇ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ କାମ ସରୁନି। କେତେ ଲୋକ ଆଉ ଏ ରାସ୍ତାରେ ଜୀବନ ହାରିବେ ବୋଲି ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ଏ ବର୍ଷ 40 ଥର ଅନୁଗୁଳ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତିଥର ବିକାଶ କାମ ହାତକୁ ନେଇଥିଲେ ବଦଳିଥାନ୍ତା ଜିଲ୍ଲାର ରୂପରେଖ। ହେଲେ ଜୁନ୍ ମାସରେ ଥରେ ଅନୁଗୁଳ ଆସିଥିଲେ 5ଟି ଅଧ୍ୟକ୍ଷ। ତାପରେ ଦିଆଯାଇଛି 100 କୋଟି ଟଙ୍କା। ନିଜ ଅଞ୍ଚଳ ପାଇଁ ନିଜ କର୍ତ୍ତବ୍ୟ ନେଇ ଧର୍ମେନ୍ଦ୍ରଙ୍କୁ ଆତ୍ମସମୀକ୍ଷା କରିବାକୁ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ୍।
ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ଯୁବପିଢ଼ିକୁ ଆପଣ ସୁବର୍ଣ୍ଣ ଯୁଗ କରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତିବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି। 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ଅନୁଗୁଳ ଜିଲ୍ଲା ଦଲକ ପଞ୍ଚାୟତ ନାଲମ ଗାଁରୁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର। 10 ବର୍ଷ ଧରି ପ୍ରଭାବଶାଳୀ ମନ୍ତ୍ରୀ ରହିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରଠୁ ଏଭଳି ସୁଯୋଗ କୌଣସି ନେତାଙ୍କୁ ମିଳିନି। ତେଣୁ ନିଜ ଗାଁ, ପଞ୍ଚାୟତ, ସହର ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କିଛି କରିବାକୁ ସେ ପରାମର୍ଶ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ପଞ୍ଚାୟତର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କୋଟିଏ 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଯେଉଁ କ୍ଷମତା ରହିଛି, ତାକୁ ଅଞ୍ଚଳବାସୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବ୍ୟବହାର କରନ୍ତୁ। ସମସ୍ତ ସହଯୋଗ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା 5ଟି ଅଧ୍ୟକ୍ଷ କହିଛନ୍ତି।
ନାଲମ ଗାଁ ଦଲକ ପଞ୍ଚାୟତରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଆପଣଙ୍କର ଅଞ୍ଚଳର। ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା ପରେ ଏମିତି ଗୋଟେ ସୁଯୋଗ କିଏ ବି ପାଇନାଇଥିବେ। ଆପଣମାନଙ୍କ ଉପରେ ଲୋକମାନଙ୍କର ଆଶା ବିଶ୍ୱାସ ଅଛି। ଆପଣଙ୍କର ପଞ୍ଚାୟତର ଉନ୍ନତିକରଣ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 41 ଲକ୍ଷ ଟଙ୍କା ଅନୁମୋଦନ ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କର ଗାଁର ଉନ୍ନତି ପାଇଁ। ମୁଁ ବିନମ୍ର ଅନୁରୋଧ କରିବି ଆପଣଙ୍କୁ, ଆପଣଙ୍କ ହାତରେ ଯୋଉ ବି କ୍ଷମତା ଅଛି, ଆପଣଙ୍କର ଅଞ୍ଚଳବାସୀର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ସେଟାକୁ ବ୍ୟବହାର କରନ୍ତୁ। ଯଦି ଆପଣ ନିଷ୍ପତ୍ତି ନେବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣଙ୍କୁ ଯୋଉ ବି ସୁବିଧା ଦରକାର ସେଇଟା କରାଯିବ।
ମାଟି ପାଇଁ ଧ୍ୟାନ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। 8 ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲନ୍ତୁ। ନିଜ ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲନ୍ତୁ। ଢେଙ୍କାନାଳବାସୀଙ୍କର କେଉଁ ପାପ ପାଇଁ ସେମାନଙ୍କୁ ଅବହେଳା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। Bureau report, Nandighosh TV.